ଚୋରା ଗୋମାଂସ କଣ୍ଟେନର ଗାଡି ଜବତ। ଯାଜପୁର ଧର୍ମଶାଳା ବ୍ଲକ କାନ୍ତପଡ଼ା ନିକଟରେ ଏକ 10 ଚକିଆ ଗାଡ଼ିରୁ ପାଖାପାଖି 22 କ୍ୱିଣ୍ଟାଲ ଚୋରା ଗୋମାଂସ ଜବତ କରାଯାଇଛି। ସୂଚନା ଅନୁସାରେ, ଧର୍ମଶାଳା ବ୍ଲକ ନିକଟ କାନ୍ତପଡ଼ାରେ ଗୋଟିଏ ଗାଡ଼ି ଠିଆ ହୋଇଥିବା ଖବର ପାଇ ସ୍ଥାନୀୟ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପହଞ୍ଚି ଗାଡ଼ିଟିକୁ ଅଟକାଇଥିଲେ। ପରେ ଖୋଳତାଡ଼ କରିବା ପରେ ଏହି ଗାଡ଼ିରେ ଗୋମାଂସ କୋଲକାତାରୁ ଆନ୍ଧ୍ର ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ସେପଟେ ଗତକାଲି ଦ୍ୱିପହର ସମୟରେ ପୋଲିସ ଓ ଜିଲ୍ଲାର ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଚଢ଼େଇଧରା ପାଖ କାଜୁ ଜଙ୍ଗଲରେ ସମସ୍ତ ଗୋମାଂସ ପ୍ୟାକେଟକୁ ଦୁଇଟି ଜେସିବି ଓ ସ୍ଥାନୀୟ ଶ୍ରମିକଙ୍କ ସହଯୋଗରେ ମାଟିରେ ପୋତାଯାଇଛି। ତେବେ ଗୋମାଂସ ଚାଲାଣରେ କାହାର ହାତ ଅଛି ଏବଂ କାହା ଇଙ୍ଗିତରେ ଏହି ମାଂସଗୁଡ଼ିକୁ ପୋତାଯାଇ ନଷ୍ଟ କରାଯାଉଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ଆମକୁ କାଲି ରାତିରୁ ଖବର ଆସିଲାଣି ଯେ ଏକ ଗୋରୁ ମାଂସ ବୋଝେଇ କଣ୍ଟେନର ସିଏ ଲକ୍ଷ୍ମଣନାଥ ଗେଟ୍ ପାସ୍ କଲା ଏବଂ ସିଏ ଆମ ରାଜ୍ୟ ପାସ୍ କରିକି ବ୍ରହ୍ମପୁର ହେଇକି ସେ ଯିବ ବୋଲି। ତାପରେ ଆମର ସଂଗଠନର ପିଲାମାନଙ୍କୁ ଆମେ ନିର୍ଦ୍ଦେଶ ଦେଲୁ ଯେ ଆପଣ ଇଏ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଯାଜପୁର ଏସ୍ପିଙ୍କୁ ମୁଁ ବ୍ୟକ୍ତିଗତ ଭାବେ ହ୍ୱାଟ୍ସଆପ୍ରେ ପଠେଇଲି। ତେଣୁକରି ମୁଁ ଆଜି ଆଉ ଥରେ କହୁଛି, ଏଇ ଯେଉଁ କରିଡୋର ଚାଲିଛି କଲିକତାରୁ ଏ ଆନ୍ଧ୍ର ବା ଆମର ବେଗୁନିଆ ଠାରୁ କଲିକତା ଯେଉଁ ଗୋଚାଲାଣ ହେଉଛି, ଏପଟୁ ଗାଈମାନଙ୍କୁ ନେଇକି ଯାଉଛନ୍ତି, ସେଠି ପ୍ରୋସେସିଂ କରୁଛନ୍ତି, କାଟୁଛନ୍ତି ଏବଂ ପୁଣି ବିଭିନ୍ନ ରାଜ୍ୟକୁ ପଠାହେଉଛି, ତାର ବନ୍ଦ କରାଯାଉ। ଆଉ ସରକାରଙ୍କୁ ମଧ୍ୟ ମୁଁ ଏଠି କହୁଛି, ଏକ ଠୋସ୍ ଆଇନ ଆଣନ୍ତୁ, ନହେଲେ ଆଗାମୀ ଦିନରେ ସରକାର ନିଶ୍ଚୟ ନିଶ୍ଚୟ ତାଙ୍କର ଭୋଗିବେ, ଏଥିରେ ଦ୍ୱିମତ ନାହିଁ।
ଏଇଟା ହେଉଛି ୱେଷ୍ଟବେଙ୍ଗଲରୁ ଯାଉଥିଲା ଆମର ଚେନ୍ନାଇ ଆଡ଼କୁ। ସେ ଏଠି କଣ୍ଟାପଡ଼ା ପାଖରେ ଧରାହେଲା, ଯାହାକି ଆମର କେସ୍ କରି ଗୋଟେ 240 କେସ୍ କରି ତା ତଦନ୍ତ ଚାଲିଛି। ଆମର ହେଉଛି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଯେ ଅଛନ୍ତି, ତ ଇଏ ଅଛି, ତା ଏଫଆଇଆର୍ ଅଛି, ତାକୁ ତଦନ୍ତ ଚାଲିଛି।
ଯାଜପୁରରୁ ଜିଜ୍ଞାସୁ ସାହୁ, କୋଣାର୍କ ନ୍ୟୁଜ୍।